ମଝି ସମୁଦ୍ରରେ ରହିଗଲା ବୋଟ୍। ଆଉ ଏହି ସମୟରେ ବୋଟ୍ ଉପରକୁ ଚଢ଼ି ଆସିଲା ଜଣେ ଅଜଣା ଯୁବକ। ଯୁବକଙ୍କୁ ଦେଖି ହୋଇଗଲେ ସମସ୍ତେ ଭୟଭୀତ। ଦୃଶ୍ୟ ଦେଖି ପ୍ରଥମେ ମତ୍ସ୍ୟଜୀବୀମାନେ ଭୟ କରିଯାଇଥିଲେ। ଆଉ ମନରେ ଗୋଟିଏ ପ୍ରଶ୍ନ ଚାଲିଥିଲା ଯେ ଗଭୀର ସମୁଦ୍ର ମଝିରୁ ଜଣେ ଯୁବକ ଆସିଲା କୋଉଠୁ? ଯଦି ଆସିଲା ତେବେ ଏ କିଏ? କ'ଣ ଏ କାହାକୁ କ୍ଷତି ପହଞ୍ଚାଇବାକୁ ଆସିଛି କି? ଏମିତି କେତେ କ'ଣ ପ୍ରଶ୍ନ। ସୂଚନା ଅନୁସାରେ ଓମ୍ ନମଃ ଶିବାୟ ବୋଟ୍ର କର୍ମଚାରୀ ସମୁଦ୍ର କୂଳରୁ 70 କିଲୋମିଟର ଦୂରରେ ବୋଟ୍ରେ ଫିସିଂ କରିବାକୁ ଯାଇଥିଲେ। ସମୁଦ୍ର ମଝିରେ ମାଛ ଧରିଲେ। କାମ ସରିବା ପରେ ଟିକେ ବିଶ୍ରାମ କରିଲେ। ଠିକ୍ ଏହି ସମୟରେ ବୋଟ୍ରେ ଜଣେ ଅଜଣା ସନ୍ଦିଗ୍ଧ ଯୁବକ ହଠାତ୍ ମଝି ସମୁଦ୍ରରୁ ଉଠି ବୋଟ୍ ଉପରକୁ ଚଢ଼ି ଆସିଲା, ଯାହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭୟରେ ତା ପାଖକୁ ଯିବାକୁ ଡରିଲେ। ତେବେ ଜରୁରୀ ପରିସ୍ଥିତିରେ ମତ୍ସ୍ୟଜୀବୀମାନଙ୍କୁ ଯୋଗାଯୋଗ ପାଇଁ ଦିଆଯାଇଥିବା ନମ୍ବର ସହିତ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ସନ୍ଦିଗ୍ଧ ଯୁବକଙ୍କୁ ଧରି ପାରାଦୀପରେ ପହଞ୍ଚିଛନ୍ତି ମତ୍ସ୍ୟଜୀବୀ। ସୂଚନା ଅନୁସାରେ ଯୁବକର ନାମ ହେଉଛି କୁଶ ତିର୍କୀ। ସେ ଝାଡ଼ଖଣ୍ଡର ବାସିନ୍ଦା। ଧରା ପଡ଼ିବା ପରେ ତା ପାଖରୁ ଏକ ATM card ମଧ୍ୟ ଜବତ ହୋଇଛି। ପଚରାଯିବାରୁ ଉତ୍ତରରେ କହୁଛି, ବନ୍ୟା ହେବାରୁ ସମୁଦ୍ର ମୋତେ ଟାଣିନେଲା, ଆଉ ମୁଁ ଏବେ ଦୁନିଆ ଦେଖିବାକୁ ଆସିଛି।
वो बाली ना और ये क्या बोलते हैं, बाढ़ था, हमको ले गया इधर समुद्र में चले गए।
कहाँ से समुद्र के अंदर चले गए?
बाढ़ के चलते सर।
कैसे बाढ़ में कैसे फंस गए?
फिसल गया ना, बाली में रोक नहीं पाए पाँव।
तो फिर कितना दिन पानी के अंदर थे?
वही 1 बजे से 4 बजे तक सर।
1 बजे कहाँ से आप पानी में घुस गए, फिसल गए?
हाँ?
कहाँ से बाढ़ में घुस गए, फिसल गए आप?
क्या करेंगे अब, किस्मत का बात है।
क्या करने के लिए आए थे आप?
हाँ?
क्या करने के लिए आए थे?
घूमने आए हैं सर।
कहाँ पर घूमने के लिए आए?
हाँ?
कहाँ पर घूमने के लिए आए थे?
देखने आए हैं दुनिया में कैसा कैसा जगह है उसको।
कौन सा जगह पे आप देखने गए थे?
अरे बाली सब।
कौन सा जगह?
कौन सा जगह? कौन सा जगह?
उधर रेत में सर।
हाँ?
जगह का मालूम नहीं है, उधर लिखल नहीं है ना सर, लिखल पढ़ल नहीं है।
आप अकेले अकेले थे ना और दूसरा आदमी कौन था?
अकेले हैं सर।
ବୋଟ୍ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ପହଞ୍ଚିବା ପରେ ମେରାଇନ୍ ପୋଲିସ ପହଞ୍ଚି ଏହି ଅଜଣା ଯୁବକକୁ ହେଫାଜତକୁ ନେବା ସହିତ ଅଠରବାଙ୍କି ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବାର ସୂଚନା ମିଳିଛି। ତେବେ ଯୁବକଟି କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ବୋଟ୍ରେ ଚଢ଼ି ଆସିଥିଲା, ତାହାକୁ ନେଇ ବିଭିନ୍ନ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛି।
ଆମେ 10:30 11ଟା ଆଙ୍କର କରି ଶୋଇଲୁ। ତା ଆମେ ସମସ୍ତେ ଶୋଇଯାଇଛୁ। ସେ ତାର ହେଉଛି ଆଙ୍କର ସେ ଉଠିକିରି ପାଖେ ପାଖେ ଆସିକି ଏଠି ଆସି ନଙ୍ଗଳା ହେଇକି ସେ ତାର ଶୋଇଛି।
କୂଳରୁ କେତେ ଦୂର ହବ?
କୂଳରୁ କେତେ ସେଇ ଡାଇରେକ୍ଟ ଦି କହିଲା ସେଇ 70 ମାସ ସେତିକି ମାଇଲ ହେବ। ଆଉ ସେ ପାଠ ପଢ଼ୁଛି, ମୁଁ ପାନି ଆଉ 70 72 ମାଇଲ ହେବ। ଆଉ ଦେଖିଲାକୁ ଡାକିନୁ, ଲୋକ ସବୁ ଉଠିନୁ। ଉଠିଲା ହିନ୍ଦୀ କହିଲା, ଓଡ଼ିଆ କହିଲା। ଆମେ ଖାଇଛୁ ନା? କହିଲା ନା ଖାଇନି। ଆଉ ଆମେ ସେଇଠୁ ତାକୁ ଭାତ ଖଟା ଆଚାର ତାକୁ ସବୁ ଦେନି, ଦେଇ ଖାଇ ତାପରେ ଆଉ ଭାବିନୁ ଆମେ କି ବୁଟ କ'ଣ ଖସି ଖାସି ପଡ଼ିଛି କ'ଣ ଷ୍ଟାଫ୍, ଆଉ ସେ ଷ୍ଟାଫ୍ କି ବୁଟ ଘର କୋଉଠି ଏଣିକି କହୁଛି ପୁରୀ, ଏମିତି ସେ ସବୁ କହୁଛି।
ଦେଖିବାକୁ କଣ ଭାବିଲେ ତମେ?
ଆଉ ହଁ, ଆଉ କହିପାରୁନି, ବାର ବାର କହିପାରୁନି।
କଥା କହୁଛି ନାଇଁ?
ସେମିତି ହୋସରେ ଦିନେ ସେ କହିବେ।
ତାକୁ ଆମେ ବାହାରେ ଜାଲ ଟାଣୁଥିଲୁ, ଆସିକିରି ସେ ପକେଇଥିନୁ କୂଳରେ ଆସି ରନିଂ କରି ଆସି ପକେଇନୁ। 10:30, 10:30 ବେଳେ ଜାଲ ଉଠେଇନୁ। ଜାଲ ଉଠେଇକି ଆଙ୍କର ପକେଇଦେନୁ। ଆଙ୍କର ପକେଇକି ଆମେ ଶୋଇଛୁ। 12ଟା ଗୋଟେ 12:30 ଖଣ୍ଡେ ଟାଇମ୍ରେ ଶୋଇନୁ ଆମେ। ଆମର ଜଣେ ପରିସ୍ରା କରିତେ ଉଠିଥିଲା 2:30 ଖଣ୍ଡେ ଟାଇମ୍ର। ସେ ଉଠିବାକୁ ସେ ଆସି ନଙ୍ଗଳା ମଙ୍ଗଳା ହେଇ ତାର ଶୋଇଛି। ହାଉଳି ଖାଇକିରି ଆମକୁ ଡାକିଲା। ହାଉଳି ଖାଇ ଡାକିଲେ ଯେ ଆମେ ସେମିତି ଉଠି ଆସି ମୁଁ ଆସି ପଚାରିନି ସେ କିଏ। ସେ ଦେଖିବାକୁ ସେ ନଙ୍ଗଳା ମଙ୍ଗଳା ହେଇଛି। ମୁଁ କେଉଁଠୁ ଆଇଲୁ, କ'ଣ କଲୁ? ସେ ଏଇଟା ଆଙ୍କର ରସିରୁ ଉଠିକିରି ଆସିକିରି ଏଇ ଟାୟାର ଦେଇକିରି ଆସିଛି। ଉଠିକି ତା ଆମେ କହିଲୁ ପଚରା ପଚରି କନି, ଆସି କିଛି କହିଲାନି। ଆଉ ତାକୁ କହିଲୁ ଖାଇଛୁ ନା? କହିଲା ନା ଖାଇନି। ତାକୁ ପଖାଳ ଗୁଣ୍ଡେ, ଆଚାର ଟିକେ, ପିଆଜ ଖଣ୍ଡେ ଦେଲୁ। ତାକୁ ଦେଇକି ଲୁଗା ଥିଲାନି ତ ଗଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଖଣ୍ଡେ ଆଉ ଚଦର ଗୋଟେ ତାକୁ ଦେଲୁ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଖାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।